Which country called the island of pearls? କେଉଁ ଦେଶକୁ ମୋତିର ଦ୍ୱୀପ କୁହାଯାଏ? Answer Bahrain. Which country is called the land of ice and fire? କାହାକୁ ତୁଷାର ଓ ଅଗ୍ନିର ଦେଶ କୁହାଯାଏ? Answer Iceland. Which country is known as the land of eagle? କେଉଁ ଦେଶକୁ ଇଗଲର ଦେଶ ବୋଲି କୁହାଯାଏ? ଆନ୍ସର ଆଲବାନିଆ। ଆଲବାନିଆକୁ ଇଗଲର ଦେଶ ବୋଲି କୁହାଯାଏ। ସବୁଥିରେ which country ଲଗେଇକି ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନାହିଁ, ସେଥିପାଇଁ which କଣ୍ଟ୍ରିକୁ ମୁଁ କମନ୍ ରଖିଦେଉଛି। ତେବେ which କଣ୍ଟ୍ରିକୁ ଛାଡ଼ି ଷ୍ଟାର୍ଟ କରିବା। Next, sugar bowl of the world. ପୃଥିବୀର ଗୁଡ଼ ମାଠିଆ କାହାକୁ କୁହାଯାଏ? Answer Cuba. Cockpit of Europe. ୟୁରୋପର କକପିଟ୍ କାହାକୁ କୁହାଯାଏ? Answer Belgium. Land of thousand elephants. ସହସ୍ର ହାତୀର ଦେଶ କାହାକୁ କୁହାଯାଏ? Laos. Next, Kashmir of Europe. ୟୁରୋପର କାଶ୍ମୀର କାହାକୁ କୁହାଯାଏ? Answer Switzerland. Land of thunderbolts. ବଜ୍ରପାତର ଦେଶ କାହାକୁ କୁହାଯାଏ? Answer Bhutan. Land of rising sun. ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? Answer Japan. Holy land of the world. ପୃଥିବୀର ପବିତ୍ର ଭୂମି କାହାକୁ କୁହାଯାଏ? ଆନ୍ସର ପାଲେଷ୍ଟିନ୍, ଯାହାକି ଇସ୍ରାଏଲରେ ଅବସ୍ଥିତ। ନୋ ସନ୍ କଣ୍ଟ୍ରି। ନିଶିତ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଆନ୍ସର ନରୱେ। ନରୱେକୁ ନିଶିତ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ବାର୍ଥ ପ୍ଲେସ୍ ଅଫ୍ କଫି। କଫିର ଜନ୍ମସ୍ଥାନ କାହାକୁ କୁହାଯାଏ? Answer Ethiopia. Land of thousand lakes. ସହସ୍ର ହ୍ରଦର ଦେଶ କାହାକୁ କୁହାଯାଏ? Answer Finland. Kangaroo country. Kangaroo ଦେଶ ଭାବରେ କିଏ ପରିଚିତ? Answer Australia. Roof of the earth. ପୃଥିବୀର ଛାତ କାହାକୁ କୁହାଯାଏ? ଆନ୍ସର ପାମିର।